ଭାରତ ଚୀନ ସୀମାରେ ସ୍ଥିତି ସୁଧୁରିଥିଲେ ମଧ୍ୟ ପୂର୍ବୋତ୍ତର ଲଦାଖରେ ଚୀନର ସୈନ୍ୟ ମୁତୟନକୁ ନେଇ ଭାରତର ଉଦ୍ବେଗ। ସ୍ଥଳସେନା ମୁଖ୍ୟ କହିଲେ, ଆବଶ୍ୟକ ହେଲେ ପଠାଯିବ ଅଧିକ ସୈନ୍ୟ। ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଭାରତୀୟ ସେନା। ରାଜ୍ୟ ପୋଲିସ ପକ୍ଷରୁ ପାସପୋର୍ଟ ଭେରିଫିକେସନ ପ୍ରକ୍ରିୟା ତ୍ୱରାନ୍ୱିତ। ହାରାହାରି 4 ଦିନ ଭିତରେ ଶେଷ ହେଉଥିବା ସୂଚନା ଦେଲେ ଡିଜିପି ଅଭୟ। ତ୍ୱରିତ ସେବା ଯୋଗାଉଥିବାରୁ ସମସ୍ତ ଥାନାକୁ କଲେ ପ୍ରଶଂସା। ସୁନ୍ଦରଗଡ଼ ରାସରାଜପୁର ପାଖ ବିଜୁ ଏକ୍ସପ୍ରେସ ୱେରେ ଜଳିଗଲା ଏଲପିଜି କଣ୍ଟେନରର କ୍ୟାବିନ୍। ଗାଡ଼ିରୁ ଓହ୍ଲାଇ ପଡ଼ିବାରୁ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଚିନ୍ତା ବଢ଼ାଉଛି କେରଳରେ ସଂକ୍ରମଣ। ଦିନକରେ ସର୍ବାଧିକ 13,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ 24,000 ଉପରେ ପଜିଟିଭ, 234 ମୃତ। ରାଜ୍ୟରେ 24 ଘଣ୍ଟାରେ 478 ସଂକ୍ରମିତ ଚିହ୍ନଟ। ବାଘ ଓ ଜୈବ ବିବିଧତା ସଂରକ୍ଷଣ ପାଇଁ ଦେଶବ୍ୟାପୀ ସାଇକେଲ ରାଲି। 18 ରାଜ୍ୟ ବୁଲିବା ପରେ ବାରିପଦାରେ ସରିଲା ରାଲି। ତେଣେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ଯଶୀପୁରରେ ଗଣଦୌଡ଼। ଲଦାଖରେ ତରଙ୍ଗାୟିତ ହେଲା ବିଶ୍ୱର ବୃହତ୍ତମ ଜାତୀୟ ପତାକା। ଉଚ୍ଚତମ ଶିଖରରେ ଲାଗିଲା 1000 କିଲୋ ଓଜନର ତ୍ରିରଙ୍ଗା। ଉଦ୍ଘାଟନ ଉତ୍ସବରେ ସାମିଲ ହେଲେ ଉପରାଜ୍ୟପାଳ ଆର୍ କେ ମାଥୁର ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜୟନ୍ତୀ। ସତ୍ୟ ଅହିଂସାର ପୂଜାରୀଙ୍କୁ ମନେ ପକାଉଛି ଦେଶ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜନେତା। ସାବରମତୀରେ ଆୟୋଜିତ ହେଲା ପ୍ରାର୍ଥନା ସଭା।